ପ୍ରଥମେ ମାଗଣା ଘୋଷଣା, ପରେ ହକ୍ ପାଇଁ କସରତ, ଆଉ ଏବେ ନୂଆ ବ୍ରାଣ୍ଡିଂ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ବଦଳରେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ଚାଉଳ। ଯୋଜନା ପରିବର୍ତ୍ତନ ସହିତ ଜୋର ଧରିଛି ରାଜନୀତି। ବିଜେପି କହିଛି ଚାଉଳ କେନ୍ଦ୍ର ଦେଉଛି ବୋଲି ଲୋକେ ଜାଣିବା ଦରକାର। ହେଲେ ବିଜେଡି କହିଛି ଏଥିରେ କେବଳ ରାଜନୀତିର ବାସ୍ନା ହିଁ ଜଳ ଜଳ ଦିଶୁଛି। ଆଉ କଂଗ୍ରେସ କହିଛି ଫଟୋ ରାଜନୀତି ଛାଡ଼, ଗରିବଙ୍କୁ ଚାଉଳ ଏବଂ ଗହମ ଦିଅ।
ବଦଳିଲା ମାଗଣା ଚାଉଳ ଯୋଜନା, ବଦଳିଛି କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର କାୟା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ବଦଳରେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ଚାଉଳ। 1 ଜାନୁଆରୀ 2023ରୁ ଲାଗୁ ହୋଇଛି ନୂଆ ଯୋଜନା। ଏଥିରେ ଉପକୃତ ହେବେ ଦେଶର 80 କୋଟିରୁ ଅଧିକ ଗରିବ। ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖାଦ୍ୟ ପଦାର୍ଥ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ରାଜ୍ୟରେ ସମାନତା ପାଇଁ ଏପରି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଯୋଜନା ବଦଳିବା ସହ ଚାଉଳ ଉପରେ ହକ୍ ଜାହିର କରିଛନ୍ତି କେନ୍ଦ୍ର ସରକାର ଏବଂ ପୂର୍ବରୁ ସବୁ ରାଜ୍ୟକୁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ ଜଣାଇ ସାରିଛି, ଚାଉଳ ଓ ଗହମ ଦେବା ସମୟରେ ଏନ୍ଏଫ୍ଏସ୍ଏ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ରହିବ ଏବଂ ଉଭୟ ଯୋଜନା ପାଇଁ ରହିବ ଅଲଗା ଅଲଗା ବାୟୋମେଟ୍ରିକ। ଯୋଜନାର କାୟା ପରିବର୍ତ୍ତନ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଲୋକେ ଜାଣିବା ଦରକାର ଚାଉଳ କେନ୍ଦ୍ର ଦେଉଛି। ବିଜେଡି ସରକାର ଚାଉଳ ନାଁରେ ଭୋଟ ବ୍ୟାଙ୍କର ବଡ଼ ଫାଇଦା ନେଇ ଆସୁଥିଲେ, ହେଲେ ମୋଦି ସରକାରଙ୍କ ନିଷ୍ପତ୍ତି ଦ୍ୱାରା ସେସବୁ ବନ୍ଦ ହେବ।
ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। 2020-21ର ଯୋଉ ସିଷ୍ଟମ ଥିଲା ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସମସ୍ତେ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ।
ହେଲେ ମାଗଣା ଚାଉଳକୁ ନେଇ ମୁହାଁମୁହିଁ ହେବା ପରେ ଏବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି, ସ୍କିମ୍ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ତୁଟିଯାଏନି କି ପେଟ ପୁରିଯାଏନି। କେବଳ ରାଜନୀତିର ବାସ୍ନା ହିଁ ଜଳଜଳ ଦିଶୁଛି ଓ ଅନୁଭବ କରିହେଉଛି। କୋଭିଡର ପ୍ରଭାବ କମିନଥିଲେ ବି କୋଭିଡ ପାଇଁ ମିଳୁଥିବା 5 କେଜି ଚାଉଳକୁ କାଟି ଦେଇଛନ୍ତି। ହିତାଧିକାରୀଙ୍କ ସଂଖ୍ୟା ଆଡିସନ ପାଇଁ କେନ୍ଦ୍ରକୁ ବାରମ୍ବାର ଅନୁରୋଧ କରାଯାଉଛି, ହେଲେ ସେଥିପ୍ରତି ଦୃଷ୍ଟି ଦିଆଯାଇନି। ତେଣୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ରାଜ୍ୟ ସରକାର ଚାଉଳ ଦେଉଛନ୍ତି ଏବଂ ନବୀନ ପଟ୍ଟନାୟକ ହିଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଲୋକଙ୍କ ସମସ୍ୟା ଦୂର ପାଇଁ କାମ କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ କଂଗ୍ରେସ କହିଛି, ଫଟୋ ରାଜନୀତି ନ କରି ଗରିବଙ୍କୁ ଚାଉଳ ଓ ଗହମ ଦିଅ।
କୋଭିଡର ଯେଉଁ ଇମ୍ପାକ୍ଟରେ ସାଧାରଣ ଲୋକ, ଗରିବ ଲୋକ ହନ୍ତସନ୍ତ ଆଜି ବି ହେଉଛନ୍ତି, କିନ୍ତୁ 5 କେଜି ଚାଉଳ ହିତାଧିକାରୀ ଯେଉଁ ପାଇବା କଥା ତାକୁ କାଟି ଦିଆହେଇଛି। ତେଣୁ ଇଏ ସବୁ ବ୍ୟବସ୍ଥାକୁ ଦେଖିଲେ କେବଳ ଇଏ କାର୍ଯ୍ୟକ୍ରମଟା କେବଳ ରାଜନୀତି ରଙ୍ଗବାଜି ପାଇଁ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ।
ଆମକୁ ଚାଉଳ ଦିଅ, ଆମର 5 କିଲୋ ପାଇବା କଥା ହକ୍ ଆମକୁ ଦିଅ। ଗରିବ ଆଦିବାସୀ ହରିଜନ ଗରିବ ଆମେ ସବୁ ପାଇବୁ, ତୁରନ୍ତ ଦିଅ, ତାହେଲେ ଭଲ ହବ।
ପୂର୍ବରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପରେ କୋଭିଡ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ମିଳୁଥିଲା। ହେଲେ ଏବେ କେବଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ପ୍ରତି ମାସରେ ମାଗଣାରେ 5 କିଲୋ ଲେଖାଏଁ ଚାଉଳ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପରେ ଫୋକସ୍ କରିଛି।